नमस्कार, मैं माही और आप देख रहे हैं P24 news express, अपना पसंदीदा चैनल। आइए रुख करते हैं आज की कुछ खास खबरों पर। राज्य सरकार के 10% आरक्षण ने छात्रों को किया प्रोत्साहित। सरकारी स्कूल के बच्चों के लिए खुशी की खबर है। राज्य कैबिनेट में आज सरकार ने सरकारी स्कूली बच्चों के लिए मेडिकल शिक्षा और इंजीनियरिंग शिक्षा के लिए 10% सीट आरक्षण योजना शुरू करने की मंजूरी दी है। उस पर बच्चों को और उनके माता-पिता में बहुत उत्साहित दिखाई दिया। टिटिलागढ़ सरकारी बॉयज स्कूल में कई छात्रों ने आज राज्य सरकार के इस फैसले का स्वागत किया और मुख्यमंत्री को धन्यवाद किया।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ
ଚନ୍ଦନ ବାଗ।
ଚନ୍ଦନ ବାବୁ, ଆଜି ଗୋଟେ ସରକାର ଗୋଟେ ପ୍ରସ୍ତାବ ମୋହର ମାରିଛନ୍ କ୍ୟାବିନେଟ୍ରେ, ସରକାରୀ ସ୍କୁଲ ପିଲାମାନଙ୍କୁ ଡାକ୍ତରୀ ବିଦ୍ୟା ଏବଂ ଇଞ୍ଜିନିୟରିଂ ଶିକ୍ଷା ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି।
ଆମ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡ଼ିକାଲ ଓ ଇଞ୍ଜିନିୟରିଂ ଶିକ୍ଷା ପାଇଁ 10% ସଂରକ୍ଷଣ ଦେଇଛନ୍ତି। ଏଥିପାଇଁ ଆମେ ବହୁତ ଖୁସି, କାରଣ ଆମେ ସରକାରୀ ସ୍କୁଲରେ ପଢ଼ିବା ପିଲା।
ଆପଣ ଜଣେ ଅଭିଭାବକ ହିସାବରେ କେଉଁ ହିସାବରେ ଦେଖୁଛନ୍, ଏହାଦ୍ୱାରା ସରକାରୀ ସ୍କୁଲରେ ଯେନ୍ ବର୍ତ୍ତମାନ ଯେନ୍ ଥିଲା ସଂଖ୍ୟା ହ୍ରାସ, ପିଲାଙ୍କ ସଂଖ୍ୟା ହ୍ରାସ ପାଉଥିଲା, ତାହା କେମିତି ଆଗକୁ?
ମୁଁ ନୁହେଁ, ଆମେ ସମସ୍ତ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଭାଇ ଭଉଣୀମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ।
ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଯେ ସରକାରୀ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଡାକ୍ତରୀ ଆଉ ଇଞ୍ଜିନିୟରିଂ ପାଇଁ 10% ଦେଇଛନ୍ତି। କାହିଁକି ନା ଆମେ ସମସ୍ତେ ଭାବୁଥିଲୁ ଯେ ଆମ ସରକାରୀ ସ୍କୁଲର ଷ୍ଟୁଡେଣ୍ଟମାନେ କି ଫ୍ୟୁଚରରେ କ'ଣ ହେବେ କ'ଣ ନାହିଁ ସେଟା ଚିନ୍ତା କରୁଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମମାନଙ୍କର ଆଜି ଗୋଟେ ବହୁତ ନିରାଶକୁ ଆଶାରେ ପରିଣତ କରିଛନ୍ତି। ସେଥିଲାଗି ଆମେ ବହୁତ ଖୁସି। କାହିଁକିନା ମୁଁ ଏ ବର୍ଷ ଏକା ଇଂଲିଶ ମିଡ଼ିୟମ୍ ସ୍କୁଲରୁ ମୋର ଦୁଇଟା ପୁଅକୁ ଓଡ଼ିଆ ସ୍କୁଲକୁ ଆଣିଛି, ଏଡ଼ମିସନ୍ କରିଛି, ଆଉ ସେଥିଲାଗି ମୋତେ ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଏଇଟା ଆମମାନଙ୍କ ଲାଗି ବହୁତ ବଡ଼।
ପ୍ରଦୀପ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ଟିଟିଲାଗଡ଼।
ସାର୍, ଦେଖାଯାଏ ତ ସରକାରୀ ସ୍କୁଲମାନଙ୍କୁ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଛି, ଅପରପକ୍ଷରେ ଘରୋଇ ସ୍କୁଲମାନଙ୍କ ଛାତ୍ରଛାତ୍ରୀ ଉପସ୍ଥାନ ବଢ଼ିବାରେ ଲାଗିଛି। ଆଜି ରାଜ୍ୟ ସରକାର ଗୋଟେ କ୍ୟାବିନେଟ୍ ଗୋଟେ ବିଲ୍ ବା ଗୋଟେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଡାକ୍ତରୀ ବିଦ୍ୟା, ଇଞ୍ଜିନିୟରିଂ ଶିକ୍ଷା ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏହା ସ୍କୁଲରେ କେତେ ଛାତ୍ରଛାତ୍ରୀଙ୍କ ଉପରେ କିଭଳି ପ୍ରଭାବ ପକାଇବ, ଅଭିଭାବକ?
ହଁ, ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ, କାରଣ ଆମର ଯେଉଁ ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ ଏବଂ ସେମାନେ ମେଡ଼ିକାଲ ଇଞ୍ଜିନିୟରିଂରେ 10% ପାଇଲେ, ତାଙ୍କର ସଂରକ୍ଷଣ ପାଇଲେ ସେମାନେ ଆଗକୁ ଆହୁରି ଉତ୍ସାହିତ ହେବେ। ଆମେ ମଧ୍ୟ ପିଲାମାନଙ୍କୁ ସବୁ ଜାଗାରେ ଯାଇକି ବୁଝେଇବୁ ଏବଂ ତାଙ୍କର ସେଇ ଭବିଷ୍ୟତକୁ ସେମାନେ ରଖି ଆଗକୁ ଆଗ ରଖି ମେଡ଼ିକାଲ ଇଞ୍ଜିନିୟରିଂରେ 10% ସେମାନେ ପାଇଲେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଏଥିରେ ଯେଉଁ ଛାତ୍ରଛାତ୍ରୀ ସଂଖ୍ୟା ଯେଉଁ ଉପସ୍ଥାନ କମି,
ହଁ, ଉପସ୍ଥାନ ଆପଣ ଯେଉଁ କହୁଛନ୍ତି, ଉପସ୍ଥାନ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ, କାରଣ ବର୍ତ୍ତମାନ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି କ୍ୟାରିୟରଟା ସେଇଟା ରହିଛି। ସେଥିପାଇଁ ସେ କ୍ୟାରିୟରକୁ ପିଲାମାନେ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ ଏବଂ ସେମାନେ ଆଗକୁ ଆମେ ତାଙ୍କର ଉପସ୍ଥାନ ମଧ୍ୟ ବଢ଼ିବ ଏବଂ ବହୁତ ପିଲା ସରକାରୀ ସ୍କୁଲକୁ ମଧ୍ୟ ଆସିପାରିବେ।
ସାର୍, ଆଉ ଗୋଟେ କଥା ଯଦି ଆମେ ଅପରପକ୍ଷେ ଦେଖିବା, ସ୍କୁଲରେ ଭିତ୍ତିଭୂମିରେ ଆଉ ଶିକ୍ଷାର ବିକାଶ ଉପରେ କେମିତି ହେବ? ଯଦିଓ ମାନେ ପିଲା ଆସିବେ, ବର୍ତ୍ତମାନ ଯାହା ଅଭିଯୋଗ ହେଉଛି ଯେ ଭିତ୍ତିଭୂମିର ଠିକ ସୁବିଧା ନାହିଁ, ଯଦ୍ୱାରା ପିଲା ପଢ଼ୁଛନ୍ତି, ତ ମାନେ ଲକ୍ଷ୍ୟ ଭିତ୍ତିଭୂମି ଉପରେ।
ନିଶ୍ଚିତ ଭାବରେ ସରକାର ଯଦି ଗୋଟେ ପଦକ୍ଷେପ ନେଇସାରିଛନ୍ତି, ତାର ଭିତ୍ତିଭୂମି ପାଇଁ ମଧ୍ୟ ସେ ଚିନ୍ତା କରିବେ ଏବଂ ବିଭିନ୍ନ ଯେଉଁ ସ୍କୁଲ ଗୁଡ଼ାକ ରହିଛି ତାର ଭିତ୍ତିଭୂମିକୁ ସୁଦୃଢ଼ କଲେ ଆଗାମୀ ଦିନରେ ଆହୁରି ମଧ୍ୟ ପିଲା ଆସିକି ଆମ ସ୍କୁଲକୁ ଯୋଗଦାନ କରିବେ ବୋଲି ଆଶା ରହିଛି।
Thank you.
Jagannath.
Gitanjali Pati.
ହଁ, ଆଜି ରାଜ୍ୟ ସରକାର କ୍ୟାବିନେଟ୍ ଗୋଟେ ପଇସା ଦେଇଛନ୍ତି, ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ଡାକ୍ତରୀ ବିଦ୍ୟା ଓ ଇଞ୍ଜିନିୟରିଂ ଶିକ୍ଷା ପାଇଁ 10% ବ୍ୟବସ୍ଥା ଲାଗୁ କରିଛନ୍ତି, ସଂରକ୍ଷଣ ବ୍ୟବସ୍ଥା। ଆପଣମାନେ କେତେ ଉତ୍ସାହିତ ସାର୍, ଏହାର କାରଣ?
ପ୍ରଥମତଃ ମୁଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଆମର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଠି ସହଯୋଗ କରିଛନ୍ତି ଏବଂ 10% ଛାଡ଼ କରିଛନ୍ତି। ଆଉ ଆମେ ବହୁତ ଖୁସି ଅଛୁ, କାରଣ ପ୍ରାଇଭେଟ୍ ସ୍କୁଲମାନଙ୍କରେ ଆଜି ବର୍ତ୍ତମାନ କାଳରେ ତାଙ୍କୁ ବହୁତ ବହୁତ ଜାଗାରେ ଆଗରେ ରଖାଯାଉଛି, କିନ୍ତୁ ସରକାରୀ ଛାତ୍ରଛାତ୍ରୀମାନେ ପଛରେ ରହିଯାଉଛନ୍ତି ଏବଂ ତାଙ୍କର ଏହି ନିର୍ଣ୍ଣୟ ଯୋଗୁଁ ଆମେ ବହୁତ ଖୁସି ଅଛୁ।
ତୁମ ନାଁ?
Ashutosh Tundi.
କେମିତି?
Ashutosh Tundi.
Class?
10th।
ଆଜି ରାଜ୍ୟ ସରକାର କ୍ୟାବିନେଟ୍ ଗୋଟେ ପ୍ରସ୍ତାବ ଆଗତ କରିଛନ୍ତି, ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ଡାକ୍ତରୀ ବିଦ୍ୟା ଇଞ୍ଜିନିୟରିଂ। କେତେ ଖୁସି ଅଛି, କେତେ ଉତ୍ସାହିତ ଅଛି ଦାଦା, କାଣା ଆପଣମାନଙ୍କୁ ଇଫେକ୍ଟ ପଡ଼ୁଛି?
ଆଜି ଆମେ ବହୁତ ଖୁସି ଅଛୁ ଆଉ ଏହା ଗୋଟେ ଆନନ୍ଦର ଉତ୍ସବ ସଦୃଶ। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସରକାରୀ ସ୍କୁଲର ପିଲାମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ବିଦ୍ୟାରେ 10% ସଂରକ୍ଷଣ ଦେବା ପାଇଁ କହିଛନ୍ତି। ଏଣୁ ଆମେ ବହୁତ ଖୁସି। ଏହା ମୋର ନୁହେଁ, ଆମ ସମଗ୍ର ଓଡ଼ିଶାର ଯେତେ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ଭାଇ ଭଉଣୀମାନେ ପଢ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବହୁତ ଖୁସିର ଖବର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡ଼ିକାଲ ଓ ଇଞ୍ଜିନିୟରିଂ ଶିକ୍ଷା ପାଇଁ 10% ସଂରକ୍ଷଣ ଦେଇଛନ୍ତି।
ଏଣୁ ଆମେ ସବିନୟ ହାତ ଯୋଡ଼ି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଏଥିପାଇଁ ଆମେ ବହୁତ ଖୁସି, କାରଣ ଆମେ ସରକାରୀ ସ୍କୁଲରେ ପଢ଼ିବା।
सरकारी स्कूल में एडमिशन लेने वाले बच्चों की संख्या में गिरावट आई है, जबकि बेसरकारी स्कूल में बच्चों की संख्या में वृद्धि जारी है। अभिभावकों ने कहा कि सरकारी स्कूलों में बच्चों की संख्या दिन प्रतिदिन घटती जाती है। अभी सरकार के इस योजना से सरकारी स्कूलों में बच्चों की संख्या भी बढ़ेगी। अब देखना यह है कि सरकारी स्कूल की शिक्षा प्रणाली और बुनियादी ढांचे पर इसका कितना प्रभाव पड़ेगा। टिटिलागढ़ से गौरव दर्जी की रिपोर्ट, P24 news express. आगे की खबरों के लिए हमारे साथ बने रहिए। हमारे चैनल को लाइक, शेयर एंड सब्सक्राइब करना ना भूलें। धन्यवाद।